ଆଜି ହାଇକୋର୍ଟରେ ଜନସ୍ୱାର୍ଥ ମାମଲାର ଶୁଣାଣି ରହିଛି। ଶ୍ରୀମନ୍ଦିର ଚୌହଦିରେ ବେଆଇନ ନିର୍ମାଣ ଉପରେ ରୋକ ଲାଗିବ ନା ନାହିଁ ଚାହିଁ ବସିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ହେଲେ ମେ ମାସ 7 ତାରିଖ ସୁଦ୍ଧା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଏଏସ୍ଆଇକୁ ନିର୍ମାଣକୁ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସୂଚନା ମୁତାବକ ଏଯାଏଁ ସତ୍ୟପାଠ ଦାଖଲ କରିବାରେ ଅସମର୍ଥ ହୋଇଛି ଏଏସ୍ଆଇ। ଗତ ମେ 1 ତାରିଖରେ ଏଏସ୍ଆଇର ତିନିଜଣିଆ ଟିମ୍ ନିର୍ମାଣ ସ୍ଥଳ ଯାଞ୍ଚ କରିଥିଲା। ଆମସାର ଆକ୍ଟ ମୁତାବକ କାମ ହେଉଛି କି ନାହିଁ ତଦନ୍ତ କରିଥିଲା ଟିମ୍। ଏଏସ୍ଆଇ ସତ୍ୟପାଠ ଦାଖଲ ନ କରି ସମୟ ଗଡ଼ାଇବାକୁ ନେଇ ଅସନ୍ତୋଷ ଜାରି ରହିଛି। ବେଆଇନ ନିର୍ମାଣକୁ ଏଏସ୍ଆଇ ସହଯୋଗ କରୁଛି କି, ଏ ପ୍ରଶ୍ନ ଏବେ ଆସିବା ସ୍ୱାଭାବିକ। ବେଆଇନ ନିର୍ମାଣକୁ ନେଇ ପ୍ରଥମ ଶୁଣାଣି ଏପ୍ରିଲ 8ରେ ହୋଇଥିଲା। ପରବର୍ତ୍ତୀ ଶୁଣାଣି ଏପ୍ରିଲ 21ରେ ହୋଇଥିଲା। 2 ସପ୍ତାହ ସମୟ ମାଗି ଏଏସ୍ଆଇର ଭୂମିକା ସନ୍ଦେହ ଘେରକୁ ଆସିଥିଲା। ଏବେ ମାନ୍ୟବର କୋର୍ଟ କ'ଣ ରାୟ ଦେବେ ତା ଉପରେ ବେଆଇନ ନିର୍ମାଣର ଭାଗ୍ୟ ଓ ଭବିଷ୍ୟତ ନିର୍ଭର କରୁଛି। ତେଣୁ ଆଜି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଆଇନଜୀବୀମାନଙ୍କ ଦ୍ୱାରା ପୁରୀରେ ରୁଜୁ ହୋଇଥିବା ସିଭିଲ ସୁଟ୍ ମାମଲାର ମଧ୍ୟ ଆଜି ଶୁଣାଣି ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ନିର୍ମାଣ ଏବଂ ଖନନକୁ ନେଇ ବାରମ୍ବାର ଲାଗି ରହିଛି ଜନ ଅସନ୍ତୋଷ। ଏହାରି ଭିତରେ ହାଇକୋର୍ଟରେ ପୂର୍ବରୁ ଯେଉଁ ଶୁଣାଣି କରାଯାଇଥିଲା, ଏଥିରେ ଏଏସ୍ଆଇ ପକ୍ଷରୁ ସମୟ ମଗାଯାଇଥିଲା, ଯେଉଁଥିପାଇଁ ହାଇକୋର୍ଟ ମଧ୍ୟ ସମୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି 1 ତାରିଖ ଦିନ ମଧ୍ୟ ଏଏସ୍ଆଇର ତିନିଜଣିଆ ଟିମ୍ ଯାଇ ସେଠାରେ ରାଜ୍ୟ ସରକାରଙ୍କ ପ୍ରତିନିଧି, ଜିଲ୍ଲା ପ୍ରଶାସନ ସହ ମିଶି, ଟାଟା ଏବଂ ଓବିସିସି ସହ ମିଶି ସେଠାରେ ସମ୍ପୂର୍ଣ୍ଣ ସ୍ଥିତି ଯାଞ୍ଚ କରିଥିଲେ ଏବଂ କିଭଳି ଭାବରେ ନିର୍ମାଣ କରାଯାଉଛି, କେତେ ଫୁଟର ଗାତ ଖୋଳାଯାଇଛି, କେତେ ଗଭୀରତାରେ ପ୍ରାଚୀର ନିର୍ମାଣ ପାଇଁ ରହିଛି ସୂଚନା, ସେ ନେଇ ପୁରା ତଥ୍ୟ ସାମ୍ନାକୁ ଆଣିଥିଲେ ଏବଂ ପୁରାପୁରି ତଦନ୍ତ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ସତ୍ୟପାଠ ଦାଖଲ କରିନାହାନ୍ତି ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। 7 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ 1 ତାରିଖରେ ଗୋଟିଏ ତିନିଜଣିଆ ଟିମ୍ ମଧ୍ୟ ଯାଇ ସେଠାରେ ତଦନ୍ତ କରିଥିଲା, ପ୍ରକଳ୍ପ କାମ କିଭଳି ଚାଲିଛି ତାହା ମଧ୍ୟ ଦେଖିଥିଲା। କିନ୍ତୁ କୌଣସି ମତେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦାଖଲ କରିନଥିବା ରିପୋର୍ଟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ସୃଷ୍ଟି ହୋଇଛି। ଏହା ସହିତ ଆଜି ରହିଛି ହାଇକୋର୍ଟରେ ଆଗାମୀ ଶୁଣାଣି। ତେବେ ବର୍ତ୍ତମାନ ଶୁଣାଣି କ'ଣ ରହିବ ତାହା ଉପରେ ସମସ୍ତଙ୍କ ନଜର। ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବେଆଇନ ନିର୍ମାଣ ଏବଂ ଖନନ କରାଯାଉଥିଲା, ସେଥିପାଇଁ ଏଏସ୍ଆଇର ଅନୁମତି ନିହାତି ଦରକାର। ତେବେ ଆରଟିଆଇ ତଥ୍ୟ ଅନୁସାରେ ଏଏସ୍ଆଇ କୌଣସି ମତେ ଅନୁମତି ଦେଇନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କହିବା, ଏହି ତଥ୍ୟ ଯଦି ଆରଟିଆଇରେ ଦିଆଯାଇପାରୁଛି ଏଏସ୍ଆଇ ପକ୍ଷରୁ, ତେବେ କାହିଁକି ତାହା ହାଇକୋର୍ଟରେ ଦିଆଯାଉ ନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡେପୁଟି ଏଡିଟର କିଶନ ବରାଇ। କିଶନ, ଆଜି ହାଇକୋର୍ଟରେ ଶ୍ରୀମନ୍ଦିର ଶୁଣାଣି ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସୁଦ୍ଧା ବା 7 ତାରିଖ ଯେଉଁ ଶେଷ ତାରିଖ ରହିଥିଲା ସତ୍ୟପାଠ ଦାଖଲ ପାଇଁ, ଏଏସ୍ଆଇ ତାହା କରିନାହିଁ।
ଇଏ ଗୋଟେ ବଡ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସୁଛି, ଯାହା ଆମେ ହାଇକୋର୍ଟ ସୂତ୍ରରୁ ବି ଯାହା ବିଭିନ୍ନ ଓକିଲଙ୍କ ସୂତ୍ରରୁ ଯାହା ଖବର ପାଉଛୁ, ଏ ଗତକାଲି ରାତି ସୁଦ୍ଧା ଏଏସ୍ଆଇ ରିପୋର୍ଟ ଦାଖଲ କରିନଥିଲା। ଏପର୍ଯ୍ୟନ୍ତ କରିଛି କି ନାହିଁ ତ ଜଣା ନାହିଁ, କିନ୍ତୁ ଗତକାଲି ରାତି ସୁଦ୍ଧା, ରାତି 10ଟା ସୁଦ୍ଧା ଏଏସ୍ଆଇ କୌଣସି ରିପୋର୍ଟ ଦାଖଲ କରିନଥିଲା। ଯେବେ କି କୋର୍ଟ କହିଥିଲେ ଶୁଣାଣିର 2 ଦିନ ପୂର୍ବରୁ, ମାନେ ମେ 9ରେ ଶୁଣାଣି ଅଛି, ମେ 7 ସୁଦ୍ଧା ଏଏସ୍ଆଇ ରିପୋର୍ଟ ଦାଖଲ କରିବ ଯେ ଯୋଉ ଯାଞ୍ଚ କରିକି ଆସିଲା, ସେ ଯାଞ୍ଚରେ ଏଏସ୍ଆଇ କଣ ଦେଖିଲା। କାହିଁକିନା ଏଏସ୍ଆଇ ସହିତ ରାଜ୍ୟ ସରକାର ଠିକା କମ୍ପାନୀର ଟିମ୍ ମଧ୍ୟ ଥିଲା। ତେଣୁ ଏଇ ଯୋଉ ଯୁଗ୍ମ ତଦନ୍ତ ଯୋଉ ହେଲା, ସେ ତଦନ୍ତରେ କଣ ଏଏସ୍ଆଇ ରିପୋର୍ଟ ପାଇଲା ସେ ସମ୍ପର୍କରେ ଏଏସ୍ଆଇ କୁ ଜଣେଇବାର ଥିଲା କୋର୍ଟକୁ। କାହିଁକିନା କୋର୍ଟ ସେ ମ୍ୟାଟର ପାଇଲା ପରେ, ସେ ମ୍ୟାଟରକୁ ଷ୍ଟଡି କଲା ପରେ ଆଜି ତାଙ୍କର ହିୟରିଂ କରିଥାନ୍ତେ। କିନ୍ତୁ ଏଏସ୍ଆଇ କାହିଁକି 7 ତାରିଖ ଭିତରେ ଦେଲା ନାହିଁ, ଇଏ ଗୋଟେ ବଡ ପ୍ରଶ୍ନ। ୟାର ଏହା କାରଣ ହେଇପାରେ କି ଏଏସ୍ଆଇ ବିଳମ୍ବରେ ରିପୋର୍ଟ ଦବ, କିଛି ଗୋଟେ କାରଣ ଦର୍ଶେଇବ ଯେ ରିପୋର୍ଟ ପ୍ରସ୍ତୁତିରେ ସମୟ ଲାଗିଲା, ତାପରେ ପୁଣି ଥରେ ଯେମିତି ସମୟ ନବା କଥା ସେମିତି ସମୟ ମିଳିଯିବ, କାରଣ କୋର୍ଟ ତ ଷ୍ଟଡି କରିନଥିବେ, ତେଣୁ କୋର୍ଟ ନିଷ୍ପତ୍ତି ନେବାକୁ ପୁଣି ସମୟ ନେବେ। ତେଣୁ ଏଇ ଗୋଟେ ଭଲ ମସୁଦା ଭିତରେ ଚାଲିଛି ସେମାନଙ୍କର, ଯାହା ଯେମିତି ଲାଗୁଛି, ଯେମିତି ଏମିତି ମସୁଦା କରିକି ତାରିଖ ପରେ ତାରିଖ ନେଇ କାମ କରେଇ ନେବେ, ଏଭଳି ଗୋଟେ ଆଶଙ୍କା ମଧ୍ୟ ପିଟିସନରଙ୍କ ମଧ୍ୟରେ ମଧ୍ୟ ତିଆରି ହେଲାଣି। କାହିଁକି ଦେଖନ୍ତୁ, କୋର୍ଟଙ୍କ ନିର୍ଦ୍ଦେଶକୁ ବାରମ୍ବାର ଏଏସ୍ଆଇ ମାନୁନି। ଗତଥର ମଧ୍ୟ ନିର୍ଦ୍ଦେଶ ଥିଲା, ମାନିଲା ନାହିଁ। ଏଥର ନିର୍ଦ୍ଦେଶ ଥିବା ସତ୍ତ୍ୱେ 7 ତାରିଖରେ ରିପୋର୍ଟ ଦାଖଲ କଲା ନାହିଁ। ତେଣୁ ଏଏସ୍ଆଇ ଯାହାର ସବୁଠୁ ବଡ ଦାୟିତ୍ୱ ହଉଛି ଶ୍ରୀମନ୍ଦିରକୁ ସୁରକ୍ଷିତ କରିବା, ସିଏ ହିଁ ସରକାରଙ୍କ ଏ ଷଡ଼ଯନ୍ତ୍ର ନିଜକୁ ସାମିଲ କରିଦେଲା ଭଳି ଲାଗୁଛି। ଏଏସ୍ଆଇର ଯୋଉ ଭୂମିକା ବେଶ ବିବାଦୀୟ ରହିଛି, ତା ଏଇ ଯୋଉ କୋର୍ଟଙ୍କ ନିର୍ଦ୍ଦେଶ ବେଳେ ମଧ୍ୟ ଜଣା ପଡିଯାଉଛି ଯେ କିଭଳି କୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଅତି ଚାଲାକିରେ ଏଏସ୍ଆଇ ଗଡେଇ ଚାଲିଛି, କେମିତି ଅଧିକ ସମୟ ପରେ ସମୟ ମିଳି ଚାଲିବ ସେଭଳି ବ୍ୟବସ୍ଥା ମଧ୍ୟ କରୁଛି। ଏକ ନମ୍ବର। ଦୁଇ, ଯିଏ ଏଭଳି ଷଡ଼ଯନ୍ତ୍ର ନିଜକୁ ସାମିଲ କରୁଛି ସେ ରିପୋର୍ଟରେ କଣ ଲେଖିଥିବ ସେଇଟା ମଧ୍ୟ ତା ଉପରେ ମଧ୍ୟ ଗୋଟେ ବଡ ସନ୍ଦେହ ରହିଛି ଯେ ବାସ୍ତବରେ ସେ ରିପୋର୍ଟରେ କଣ ଲେଖିଥିବ। ଆଉ ଆଜି ଶୁଣାଣି ବେଳେ ଏଏସ୍ଆଇ ପକ୍ଷରୁ କଣ କୁହାଯାଉଛି ତା ଉପରେ ମଧ୍ୟ ସବୁ ଜଗନ୍ନାଥ ପ୍ରେମୀଙ୍କର ନଜର ରହିଛି। ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ ଆଜି, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ ଦିନ ଆଜି। ଆଜି ମେ ବି ଆଜି କୋର୍ଟ ସେ ରିପୋର୍ଟକୁ ପଢିକି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ଦେଇଥାନ୍ତେ, କିନ୍ତୁ ଯେହେତୁ ରିପୋର୍ଟ ସମୟରେ ମିଳିଲା, ଦିଆଯାଇ ନାହିଁ କୋର୍ଟକୁ, ତେଣୁ ଏଏସ୍ଆଇ ନିଜର କଣ ପକ୍ଷ ରଖୁଛି, ସରକାର କଣ ପକ୍ଷ ରଖୁଛନ୍ତି, ଆବେଦନକାରୀଙ୍କ ଓକିଲ କଣ ପକ୍ଷ ରଖୁଛନ୍ତି, କୋର୍ଟ ରୁମରେ ଆଜି ଶ୍ରୀମନ୍ଦିରକୁ ନେଇକି କଣ ରାୟ ଆସୁଛି, ତା ଉପରେ ସବୁ ଜଗନ୍ନାଥ ପ୍ରେମୀଙ୍କ ନଜର ରହିଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ଓଡ଼ିଶା ପାଇଁ, ଶ୍ରୀମନ୍ଦିର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ।
ନିହାତି କିଶନ, ଗୁରୁତ୍ୱପୂର୍ଣ୍ଣ ଦିନ ଓଡ଼ିଶା ପାଇଁ। ନିହାତି ଭାବେ କିଶନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଏସ୍ଆଇ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ବା ସତ୍ୟପାଠ ଦାଖଲ କରିନାହିଁ। ଏହା ସହିତ ଯଦି କହିବା, ପୂର୍ବରୁ ଯେଉଁଭଳି ଭାବରେ ରାତି ଅଧିଆ ନିର୍ମାଣ କାର୍ଯ୍ୟ କରାଯାଉଥିଲା, ଏଇ ଯେଉଁ ମସୁଧା କରାଯାଉଛି, ଅନ୍ୟ ତାରିଖ ନେବା ପାଇଁ ଯେଉଁ ମସୁଧା କରାଯାଉଛି, ସେ ସମୟ ଭିତରେ ଯଦି ନିର୍ମାଣ କାର୍ଯ୍ୟକୁ ବନ୍ଦ ନ କରାଯାଏ, ହୁଏତ ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟ ସେମାନଙ୍କର ଆଶା ରହିଥିଲା, ଯାହା ସେମାନେ କରିବା ପାଇଁ ଚାହୁଁଛନ୍ତି, ତାହା ପୂରଣ କରିଦେବେ।
ଏକ୍ଜାକ୍ଟଲି, ଏପଟେ କୋର୍ଟରେ ତାରିଖ ପରେ ତାରିଖ ଚାଲିଥିବ ଆଉ ସେପଟେ ସେମାନେ ମନ ଇଚ୍ଛା ନିର୍ମାଣ କରୁଥିବେ, ତାହେଲେ ଲାଭ ହିଁ କିଛି ହବ ନାହିଁ କୋର୍ଟଙ୍କ ଜଜମେଣ୍ଟ ଆସିଲା ବେଳକୁ, କାରଣ ସେତେବେଳକୁ ତ ବେଆଇନ ଖନନ ଆଉ ନିର୍ମାଣ ହେଇସାରିଥିବ। ତେଣୁ କୋର୍ଟ ପ୍ରଥମେ କାହିଁକି ଷ୍ଟେ ଲଗେଇଲେ ନାହିଁ, ତା ଉପରେ ମଧ୍ୟ ଅନେକ ଚର୍ଚ୍ଚା ହେଇସାରିଛି। ଅନ୍ୟପକ୍ଷରେ ଏଏସ୍ଆଇ ଏଥିରେ ଯୋଉ ବିବାଦୀୟ ଭୂମିକା ନେଉଛି ଆଉ ସରକାର କେମିତି ମହଲତ ପାଇଯାଆନ୍ତୁ ଏସବୁ ନିର୍ମାଣ କରିବା ପାଇଁ, ସେ ଭୂମିକା ମଧ୍ୟ ଏଏସ୍ଆଇ ର ଜଳ ଜଳ ହେଇ ଦେଖାଯାଉଛି। କାରଣ ପ୍ରଥମରୁ ଏଏସ୍ଆଇ କୋର୍ଟରେ କାହିଁକି ସ୍ପଷ୍ଟ କରୁନାହିଁ ଯେ ତାଙ୍କର ଆନ୍ସର ଆକ୍ଟର ନିୟମ ଅନୁସାରେ 100 ମିଟର ପରିଧିରେ କିଛି ଖନନ ବା ନିର୍ମାଣ ହବା କଥା ନୁହେଁ। ଏଇଟା ଶ୍ରୀମନ୍ଦିର ସୁରକ୍ଷାର ପ୍ରସଙ୍ଗ। ଯେମିତି ଆମେ 2 ଦିନ ତଳେ ମଧ୍ୟ ସଂସ୍କୃତି ଗବେଷକ ଅନିଲ ଧୀରଙ୍କ ପ୍ରେସ ମଧ୍ୟ ଶୁଣୁଥିଲେ, ଭାରତ ବର୍ଷରେ ଯେତେ ମହାନ ଐତିହ୍ୟ କୀର୍ତ୍ତିରାଜି ଅଛି ସେଠି ସବୁ ତା ଚାରିପଟେ ଗୋଟେ ଗୋଟେ ଫୁଟ ଗାତ ଖୋଳିଲେ ବି ପୋଲିସ ଆପଣଙ୍କୁ ବାନ୍ଧି ନବ, କାହିଁକିନା ତାର ପ୍ରଭାବ ଐତିହ୍ୟ କୀର୍ତ୍ତିରାଜି ଉପରେ ପଡିପାରେ ବୋଲି ଆଶଙ୍କା ଅଛି। ଏଠି ଏତେ ବଡ ବଡ ଗାତ ଖୋଳା ହେଲା, ଅଥଚ କେହି କିଛି କରୁନାହାନ୍ତି, ଶ୍ରୀମନ୍ଦିରକୁ ବିପଦରେ ପକେଇ ସବୁ ଚୁପ୍ ବସିଛନ୍ତି। କୋର୍ଟରେ ମାମଲା ଚାଲିଛି, ତାରିଖ ପରେ ତାରିଖ ନିଆ ଚାଲିଛି, ଏପଟେ କାମ ଚାଲିଛି। ବଡ ଆଶ୍ଚର୍ଯ୍ୟଜନକ ପରିସ୍ଥିତିରେ ଶ୍ରୀମନ୍ଦିରର ସୁରକ୍ଷା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ କୋର୍ଟକୁ ଆଜି ଗୋଟେ କଡା ଆଭିମୁଖ୍ୟ କୋର୍ଟ ନେବା ଦରକାର ବୋଲି ପ୍ରତିଟି ଜଗନ୍ନାଥ ପ୍ରେମୀ ଆଶା ରଖିଛନ୍ତି। କାହିଁକିନା କୋର୍ଟ ତାରିଖ ପରେ ତାରିଖ ନଉଥିବେ ଶୁଣାଣି ପାଇଁ, ଏପଟେ ଇଏ ନିର୍ମାଣ ପରେ ନିର୍ମାଣ କରିଚାଲିଥିବେ, ତାପରେ ଶେଷ ବେଳକୁ କୋର୍ଟଙ୍କ ରାୟ ଆସିଲା ବେଳକୁ ଏଠି ଆଉ କିଛି କାମ ବାକି ହିଁ ନଥିବ, ତାହେଲେ ଲାଭ କିଛି ହବ ନାହିଁ। ସେ କଥା ନିଶ୍ଚିତ ରୂପେ ଗତ ଥର ଆବେଦନକାରୀ ମଧ୍ୟ କହିଥିଲେ, ଆଜି ମଧ୍ୟ ସେଟାକୁ ଜଷ୍ଟିଫାଇ କରିବାକୁ ଚେଷ୍ଟା ମଧ୍ୟ କରିବେ ଯିଏ ଆବେଦନ କରିଛନ୍ତି। କିନ୍ତୁ ଏଏସ୍ଆଇ କଣ ଆଜି ତା ପକ୍ଷରେ କହୁଛି, କାହିଁକିନା ୟା ଭିତରେ ଏଏସ୍ଆଇ ତଦନ୍ତ ଯେହେତୁ କରିସାରିଛି, ସେ ଜାଗାରେ ଯାଞ୍ଚ କରିସାରିଛି, ତେଣୁ ଏଏସ୍ଆଇ ଆଜି କଣ କହୁଛି ତା ଉପରେ ସବୁ ଜଗନ୍ନାଥ ପ୍ରେମୀଙ୍କ ନଜର ଅଛି। ସୁହାସିନୀ।
ସବୁଠା ଏହା ସହିତ ଯଦି କହିବା କିଶନ, ପୂର୍ବରୁ ଆରଟିଆଇ ତଥ୍ୟ ଯେତେବେଳେ ମାଗିଥିଲେ, ଜଣେ ସାଧାରଣ ସାମାଜିକ କର୍ମୀ ଯେତେବେଳେ ଆରଟିଆଇ ତଥ୍ୟ ମାଗିଥିଲେ, ସେ ସମୟରେ ଏଏସ୍ଆଇ ପକ୍ଷରୁ ତାଙ୍କୁ ରିପୋର୍ଟ ଦିଆଯାଇଥିଲା ଯେ କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ଦିଆଯାଇ ନାହିଁ। ଯଦି ସବୁ ତଥ୍ୟ ରହିଛି, 1 ତାରିଖ ଦିନ ଆପଣମାନେ ଯାଇ 3 ଜଣିଆ ଟିମ୍ ଯାଇ ଏଏସ୍ଆଇର ଟିମ୍ ସେଠାରେ ତଦନ୍ତ କରିଥିଲେ, କିଭଳି ଭାବରେ କାର୍ଯ୍ୟ କରାଯାଇଛି ତାର ମାପଚୁପ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। ଏହା ସତ୍ତ୍ୱେ ବି ଏଏସ୍ଆଇ କାହିଁକି ରିପୋର୍ଟ ଦାଖଲ କରୁନି, ତାହା ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ସେଇଟା ହିଁ ଆଶ୍ଚର୍ଯ୍ୟ କରୁଛି। ଦେଖନ୍ତୁ, ଯଦି ଆପଣ କୌଣସି ଅନୁମତି ଦେଇନାହାନ୍ତି, ଆରଟିଆଇ ଆକ୍ଟରେ ସ୍ପଷ୍ଟ କରିସାରିଛନ୍ତି, ସିଧା କୋର୍ଟଙ୍କୁ କହିବା କଥା ଯେ ଆମେ କୌଣସି ନିର୍ମାଣ ପାଇଁ ଅନୁମତି ଦେଇନାହୁଁ, ତେଣୁ ଯାହା ନିର୍ମାଣ ହେଇଛି ସେଠି ଆଇନ କି ବେଆଇନ ଆଉ ଆଲୋଚନା କରିବା ପ୍ରସଙ୍ଗ ନାହିଁ। ଆମଠୁ କିଛି ତ ଅନୁମତି ନେଇନାହାନ୍ତି, ଯାହା ତିଆରି କରିଛନ୍ତି ତା ବେଆଇନ। ସେଥିରେ କେତେ ଗାତ ହେଇଛି, କେତେ ଖୋଳା ହେଇଛି, କେତେ ଲମ୍ବା ହେଇଛି, କେତେ ଚଉଡ଼ା ହେଇଛି, ଏସବୁ ଆବଶ୍ୟକତା ହିଁ ନାହିଁ। ଯଦି ଆପଣ କିଛି ଅନୁମତି ଦେଇଥାନ୍ତେ, କିଛି ଗାଇଡଲାଇନ ଦେଇଥାନ୍ତେ ଯେ ଏତିକି ଏତିକି ଭିତରେ କରିବ, ତାହେଲେ ଆପଣ ଯାଇକି ମାପଚୁପ କରିବେ। ଆପଣ ତ କିଛି ବି ଅନୁମତି ଦେଇନାହାନ୍ତି କରିବା ପାଇଁ, ତାହେଲେ ଇଏ ଗାଇଡଲାଇନ କିଛି ଅର୍ଥ ହିଁ ନାହିଁ। ତେଣୁ ଏଏସ୍ଆଇ ଏଇ କଥାଟାକୁ ସ୍ପଷ୍ଟ କାହିଁକି କରୁନାହିଁ କୋର୍ଟରେ ଯେ ଆମେ କିଛି ଅନୁମତି ଦେଇନାହୁଁ ଐତିହ୍ୟ କରିଡର ପାଇଁ? ଏଏସ୍ଆଇ କହିବା କଥା ଯେ ଆନ୍ସର ଆକ୍ଟରେ ଏଇଆ ଆଇନ ଅଛି, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହେଁ।
ଏଏସ୍ଆଇ ମଧ୍ୟ ସରକାରଙ୍କ ଷଡ଼ଯନ୍ତ୍ରରେ ସାମିଲ ଅଛି। ଏଏସ୍ଆଇ ମଧ୍ୟ ରାଜ୍ୟ ସରକାରଙ୍କ ଭଳି ଓଡ଼ିଶାବାସୀଙ୍କୁ ଏଏସ୍ଆଇ ମଧ୍ୟ ଧୋକା ଦଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ନ୍ୟାୟାଳୟ ଉପରେ ହିଁ ଆଜି ସମସ୍ତଙ୍କ ନଜର ଅଛି। ନ୍ୟାୟାଳୟ ହିଁ ଶ୍ରୀମନ୍ଦିର ସୁରକ୍ଷା କରିବେ, ଇଏ ବିଶ୍ୱାସ ଆଜି ଜଗନ୍ନାଥ ପ୍ରେମୀ ଏଇ ବିଶ୍ୱାସ ସହିତ ଆଜି ଏ ଦିନକୁ ଅପେକ୍ଷା କରିଛନ୍ତି। ସବୁ
ନିହାତି ଭାବେ ସମସ୍ତଙ୍କର ଅପେକ୍ଷା ରହିଛି ଆଜି ନ୍ୟାୟାଳୟ କ'ଣ ବିଚାର କରୁଛନ୍ତି, ଶୁଣାଣିରେ କ'ଣ ଆସୁଛି। କିନ୍ତୁ ସମସ୍ତଙ୍କର ଆଶା ରହିଛି ନିର୍ମାଣ କାର୍ଯ୍ୟକୁ ଯଦି ପରବର୍ତ୍ତୀ ସମୟରେ ଏଏସ୍ଆଇକୁ ଅଧିକ ସମୟ ମିଳୁଛି, କାହିଁକିନା ପୂର୍ବରୁ ଯେତେବେଳେ 14 ଦିନର ସମୟ ମାଗିଥିଲେ 25 ଦିନର ସମୟ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ତାହାକୁ ବନ୍ଦ କମ୍ ମଧ୍ୟ କରାଯାଇଥିଲା। ଏହା ସତ୍ତ୍ୱେ ବି ସମୟ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ଯଦି ଆଗକୁ ସମୟ ଦିଆଯାଏ ତେବେ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ସମସ୍ତେ ଆଶା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଡେପୁଟି ଏଡିଟର କିଶନ ବରାଇ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।